ଦର୍ଶକ ବନ୍ଧୁ, ଆମର ଓଡ଼ିଶାରେ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଜୁଳି ଆଉ ଘଡ଼ଘଡ଼ି ଯୋଗୁଁ ବହୁତ ଲୋକଙ୍କର ମାନେ ମୃତ୍ୟୁ ହେଉଛି। ଆଉ ତାର କାରଣ କ'ଣ ଆଉ ତାକୁ କେମିତି ଆମେ ପ୍ରତିକାର କରିପାରିବା, ତା ପାଇଁ ଆମେ ଜାଣିବା। ଆମ ପାଖରେ ଅଛନ୍ତି ପ୍ରଫେସର ମନୋରଞ୍ଜନ ମିଶ୍ର, ଯିଏକି ଆମର ଭୂଗୋଳ ବା ଜିଓଗ୍ରାଫି ବିଭାଗର ପ୍ରଫେସର। ସିଏ ବହୁତ ଉଚ୍ଚକୋଟୀର ଗବେଷଣା କରୁଛନ୍ତି ଆଉ ମୁଖ୍ୟତଃ ଏଇ ଯେଉଁ ବିଜୁଳି ବା ଲାଇଟନିଂ ଉପରେ ଆକ୍ଚୁଆଲି କରୁଛନ୍ତି। ତ ସେ ଆମକୁ କହିବେ ଯେ ଆମେ କ'ଣ ସଚେତନତା କଲେ ଆମର ଏଇ ଯେଉଁ ଆମେ ଏଇ ଯେଉଁ ବିଜୁଳି ବା ଘଡ଼ଘଡ଼ିରୁ ଆମେ ଯେଉଁ ମୃତ୍ୟୁ ମୁଖରୁ ଆମେ ବଞ୍ଚିପାରିବା। ପ୍ରଫେସର ମିଶ୍ର ଆମକୁ ଟିକେ ସଚେତ ଦେବେ ଯେ ମାନେ ସାଧାରଣତଃ ଯେଉଁ ବିଜୁଳି ଆମେ ଦେଖୁଛେ ଯେ ଉପରବେଳା ହେଉଛି ବୋଲି ଆପଣମାନେ ଯାହା ଗବେଷଣାରୁ କହୁଛନ୍ତି, ତ ଆପଣ ମାନେ ଚୁମ୍ବକରେ ସାଧାରଣ ଲୋକଙ୍କ ପାଇଁ କେମିତି ବୁଝେଇ ଦେବେ ଯେ ଆମେ କ'ଣ କଲେ ଆମେ ଏଥିରୁ ମୃତ୍ୟୁ ମୁଖରୁ ବଞ୍ଚିପାରିବା?
ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ବଜ୍ରପାତ କିମ୍ବା ବିଜୁଳି ବାୟୁମଣ୍ଡଳରେ ଯେତେବେଳେ କିଛି ପରିମାଣର ଇନଷ୍ଟାବିଲିଟି ହୁଏ, ଆମେ କହୁଛୁ ତାପମାତ୍ରା, ଆର୍ଦ୍ରତା, ଆଉ ତା ସହିତ ଆହୁରି ବହୁତ ସାରି ଇନଷ୍ଟାବିଲିଟି ଅଛି, ଯେଉଁଟା କ'ଣ କରୁଛି, ଗୋଟେ ପ୍ରକାର ଚାର୍ଜ ପାର୍ଟିକଲ୍ କିମ୍ବା ଇଲେକ୍ଟ୍ରିକ୍ ଚାର୍ଜ ଫର୍ମେସନ୍ କରୁଛି। ଆକାଶରୁ ତଳକୁ ଯେଉଁ କରେଣ୍ଟ ଆସୁଛି, ଗୋଟେ ଆଭରେଜରେ ଆମେ 3 ଲକ୍ଷ ଭୋଲ୍ଟର କରେଣ୍ଟ ଆସୁଛି। ଯେତେବେଳେ ଆସୁଛି, ସେ କ'ଣ କରୁଛି କି ଗୋଟେ ଇଲେକ୍ଟ୍ରନ୍ କିମ୍ବା ନେଗେଟିଭ୍ ଚାର୍ଜ ତଳକୁ ଆସୁଛି। ସେ ବିଜୁଳି ମାରିବା ସମୟରେ ପୃଥିବୀ ପୃଷ୍ଠରେ ଯାହା ବି ଅଛି, ସିଏ ପଜିଟିଭ୍ ଚାର୍ଜ ହେଇଯାଉଛି। ତେଣୁ ଯେଉଁ ଚାର୍ଜ ପାର୍ଟିକଲ୍ ଆସୁଛି, ସିଏ ଚେଷ୍ଟା କରୁଛି ଗୋଟେ ପଜିଟିଭ୍ ଚାର୍ଜ ସାଙ୍ଗେ କନେକ୍ଟ ହେଇକି ସେ 3 ଲକ୍ଷ ଭୋଲ୍ଟ ଇଲେକ୍ଟ୍ରିକ୍ କରେଣ୍ଟ ଡିସଚାର୍ଜ କରିବା ପାଇଁ। ସିଏ କ'ଣ କରୁଛି, ଯେଉଁ ବି ପାଖାପାଖି ଅବଜେକ୍ଟ ଅଛି, ଆପଣ ମାନେ ରଖନ୍ତୁ ଗଛ ଗୋଟେ ବଡ଼, ମାନେ ତାର ଗାଁରେ ଅଧିକା ହାଇଟ୍ ଅଛି, ସେ ପ୍ରଥମେ ତାକୁ କନେକ୍ଟ କରିବ, କିମ୍ବା ଆପଣଙ୍କର ମୌସୁମୀ ସମୟରେ ପାଣିକୁ କନେକ୍ଟ କରିବ। ଗଛ, ପାଣି କିମ୍ବା ମାଟି ଘର, ଆ ଭିତରେ ସେ ପଶିବାକୁ ଚେଷ୍ଟା କରିବ। ଆଉ ଯଦି ଆମେ ତା ପାଖାପାଖି ରହୁଛୁ, ତାହେଲେ ଆମର ମୁଣ୍ଡ ଭିତରେ ଯଦି ଡାଇରେକ୍ଟ ହିଟ୍ ହେଲା କିମ୍ବା ଗୋଡ଼ ଭିତରେ ଗୋଟେ 3 ଲକ୍ଷ ଭୋଲ୍ଟର ଇଲେକ୍ଟ୍ରିକ୍ କରେଣ୍ଟ ଆପଣଙ୍କର ଶରୀର ଭିତରେ ପଶୁଛି। ସେ କ'ଣ କରୁଛି, ଆପଣଙ୍କର ହାର୍ଟର ଯେଉଁ 1 ଆମ୍ପିୟର କରେଣ୍ଟରେ ରନ୍ ହେଉଛି, ସଡନ୍ ଯେଉଁ ଏତେ ଏକ୍ସେସିଭ୍ ଆମାଉଣ୍ଟର ଯେଉଁ ଚାର୍ଜ ଆସୁଛି, ସେ ଆପଣଙ୍କ ହାର୍ଟକୁ ବନ୍ଦ କରିଦେଉଛି। ତେଣୁ ଆପଣ ହାର୍ଟ ଆଉ ବ୍ଲଡ଼ ପମ୍ପ କରୁନି। ତେଣୁ ଆପଣଙ୍କ ସଡନ୍ ହାର୍ଟ ଆଟାକ୍ ହେଇକି ଡେଥ୍ ହେଇଯାଉଛି। ଏଠୁ ବଞ୍ଚିବାକୁ ହେଲେ ଆମକୁ ବୁଝିବା ଦରକାର ତିନିଟା ଜିନିଷ। ଗୋଟେ ହେଲା ସ୍ଥାନ, ଗୋଟେ ହେଲା କାଳ, ଆଉ ଗୋଟେ ହେଲା ପାତ୍ର। ଆମେ ଦେଖିବା, ପାଖାପାଖି 80ରୁ 85% ଆପଣଙ୍କର ବିଜୁଳି ମାରିବାର ଯେଉଁ ସମୟ ହେଉଛି ଯେ ଆପଣଙ୍କର 12ଟା ପରେ ମାରୁଛି। ଆମ ଗବେଷଣା କହୁଛି 12ଟାରୁ ମଧ୍ୟାହ୍ନ 12ଟାରୁ ରାତି 12ଟା ଯାଏ।
ମଧ୍ୟାହ୍ନ 12ଟା ପରେ।
କିନ୍ତୁ ଯେଉଁ ଲୋକ ମରିବାର ସମୟ ଯେଉଁଟା ଅଛି, 2ଟାରୁ 7ଟା। ତେଣୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ।
ଏଇଠି ଯେଉଁ ସମୟଟା, ମାନେ ଏଇ ସମୟଟା କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? କାହିଁକି 2ଟାରୁ 7ଟା ଭିତରେ ବେଶୀ?
ଦେଖନ୍ତୁ, ଆପଣ ଦେଖିବେ ଯୋଉ କନଭେକ୍ସନ ପ୍ରୋସେସ ଅଛି, ତାକୁ 3 ଘଣ୍ଟା ସମୟ ଲାଗେ।
ମାନେ
ଆର ଯୋଉ ଖାଦ୍ୟ ହେଲା, ପ୍ରଥମେ ହେଲା ତାପମାତ୍ରା ଆଉ ସେକେଣ୍ଡ ହେଲା ଆର୍ଦ୍ରତା। ଯେହେତୁ ଆମର ସମୁଦ୍ର ଅଛି, ପ୍ରଥମେ ସମୁଦ୍ର ଗରମ ହେଲା, ତା ଉପରେ
ଯୋଉଟା କି ସକାଳରୁ 12 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଗରମ ସମୟ
ଗରମ ହେଲା ପରେ ଆର୍ଦ୍ରତା ଯୋଉ ସମୁଦ୍ର ଉପରେ ଉଠିବ, ସେଇଟା ଲ୍ୟାଣ୍ଡ ଆଡ଼ିକି ଆସିବ। ସେଇ ସମୟରେ ଆମର ଯୋଉ ପ୍ଲେନ୍ ଅଛି, ସିଏ ଗୋଟେ କନଭେକ୍ସନ ପ୍ରୋସେସ୍ କରିବ। ତାପରେ ଆମର ଯୋଉ ପାହାଡ଼ ଅଛି, ଇଷ୍ଟର୍ନ ଘାଟ ଅଛି, ସେ ତାକୁ ଠେଲିବ। ଏଇ ଯୋଉ ପ୍ରୋସେସ୍ ହବା ପାଇଁକି ଆପଣଙ୍କୁ ସମୟ ଲାଗେ। ଆଉ ମୋଷ୍ଟଲି ସକାଳେ ଚାନ୍ସେସ୍ ହୁଏ ବହୁତ କମ୍।
ତେଣୁ ସେଟା ସାଧାରଣତଃ ସକାଳେ ସେଇଟା ହେଇପାରିବ ନାହିଁ। କମ୍। କିନ୍ତୁ କମ୍।
କିନ୍ତୁ ମ୍ୟାକ୍ସିମମ୍ ଯୋଉ ହବାର ଯୋଉ ସମୟ ହେଉଛି, ପିକ୍ ସମୟ 2ଟାରୁ 3ଟା। ତେଣୁ ଏଇ ପିକ୍ ସମୟରେ ଯୋଉ ବିଜୁଳି ମାରୁଛି, ସେଥିରୁ 80ରୁ 85% ଆକାଶୀୟ ବିଜୁଳି। ସେଥିପାଇଁ ଆମେ ଦେଖୁ କି ସବୁ ବିଜୁଳି ଲୋକକୁ ମାରେ ନା, 10ରୁ 15% ତଳକୁ ଆସିବ। ସିଏ ବି ନେଗେଟିଭ CG, positive CG. Negative ଯୋଉ ଆସୁଛି, ସେ ଜଣକୁ କନେକ୍ଟ କରିବ, ପଜିଟିଭ 10-12 ଜଣକୁ କନେକ୍ଟ କରିବ। ତେଣୁ ତାର ସମୟ ଆମେ ଯେମିତି ଜାଣିଲେ 2ଟାରୁ 7ଟା। ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁମାନେ ବାହାରେ କାମ କରୁଛନ୍ତି, ଖୋଲା ଜାଗାରେ କାମ କରୁଛନ୍ତି, ଯେତେବେଳେ ବର୍ଷା ଷ୍ଟାର୍ଟ ହେଉଛି, ବିଜୁଳି ମାରୁଛି, ପ୍ରଥମେ ଆପଣ ଦେଖିବେ ଯେତେବେଳେ ପ୍ରି ମନସୁନ୍ ସମୟରେ ଗୋଟେ କଳା ବାଦଲ ଫର୍ମେସନ୍ ହେବ ଆଉ କଳା ବାଦଲଟା ତଳକୁ ଉପରକୁ ଉଠିବ। ସେ ପ୍ରୋସେସରେ ଫାଷ୍ଟ ଯୋଉଟା ମାରିବ, ସେଇଟା ଆକାଶୀୟ ବିଜୁଳି, ସେଇଟା ଆପଣଙ୍କୁ ମାରିବନି। 15-20 ମିନିଟ୍ ପରେ ସିଜି ହବାର ଚାନ୍ସେସ୍ ଅଛି। ତେଣୁ ଆପଣଙ୍କୁ ସମୟ ମିଳିବ। ସେଇ ସମୟ cloud two ground.
ସିଜି ମାନେ ଯୋଉଟା Cloud two ground.
ମାନେ ଆକାଶରୁ ପୃଥିବୀ ପୃଷ୍ଠକୁ ଆସିବ।
ତାମାନେ ମୁଁ ଏଠି ଟିକେ ଆପଣଙ୍କୁ ଡିଷ୍ଟର୍ବ କରୁଛି ଯେ ତାମାନେ ଯେଉଁ ପ୍ରଥମ 15 ମିନିଟ୍ ଯେତେବେଳେ ଆମେ ଆକାଶରେ କଳା ମେଘ ଦେଖିଲେ, ସେଇ 15 ମିନିଟ୍ ଭିତରେ ଆମେ ଚେଷ୍ଟା କରିବା କେମିତି ଘରକୁ ପଳେଇ ଆସିବା।
ଦେଖନ୍ତୁ, ହଁ, ମୁଁ କହିବା ଅନୁସାରେ ଆପଣଙ୍କର ଗାଁରେ ଆପଣ ବୁଝିବା ଦରକାର କୋଉ ଜାଗା ସୁରକ୍ଷିତ, କୋଉ ଜାଗା ଅସୁରକ୍ଷିତ ବିଜୁଳି ମାରିବା ସମୟ।
ଅସୁରକ୍ଷିତ
ତେଣୁ ପ୍ରଥମ ଜିନିଷ ହେଲା, ଆପଣ ଯଦି ଦେଖିବେ ନିଜେ ବି ଆନାଲିସିସ୍, ଯୋଉଠି ମୃତ୍ୟୁ ହେଇଛି, ପ୍ରି ମନସୁନରେ ଗଛ ତଳେ ଲୋକଙ୍କ ଡେଥ୍ ହେଉଛି। ତେଣୁ ଗଛ ତଳେ କେବେ ବି ଠିଆ ହେବାର ନାହିଁ। ବର୍ଷା ହଉ ନ ହଉ, ଆପଣ ଠିଆ ହେବେ। ସେକେଣ୍ଡ ଜିନିଷ ହେଉଛି ଗଛ ଆଉ ପାଣି, ଏଇ ଦୁଇଟା ବି ଡେଞ୍ଜରିୟସ୍।
ପାଣି,
ଗଛର 50 ମିଟର ଭିତରେ ରହିଲେ ଆପଣଙ୍କ ଗୋଡ଼ରେ ପଶିବ। ତାପରେ ଆସୁଛି ମାଟି ଘର। ତେଣୁ ମାନେ ଆମେ କହୁଛୁ, ଯଦି ଖୋଲା ଜାଗା ଅଛି, ଆପଣଙ୍କର ରିସ୍କ କ'ଣ ହେଉଛି 90%। ଆପଣ ଯେତେବେଳେ ଘର ଭିତରେ ଅଛନ୍ତି, କୋଉ ପ୍ରକାର ବି ଘର ହଉ, 10%। ତେଣୁ ଯେତେବେଳେ ସେ ଚାର୍ଜ ପାର୍ଟିକଲ ଆସୁଛି, ଗୋଟେ ଘରକୁ ଭର୍ଟିକାଲି ମାନେ ସିଧା ଚାର୍ଜ ପାର୍ଟିକଲ କନେକ୍ଟ କରିବ, ଆଉ ଗୋଟେ ଲାଟରାଲି ଗୋଡ଼ ପଟରେ ପଶିବ, ଗୋଟେ ମୁଣ୍ଡ ପଟରେ, ଗୋଟେ ଗୋଡ଼ରେ ପଟରେ।
ମାଟି ପଟରେ।
ତେଣୁ ଆପଣ ଦେଖନ୍ତୁ, ଆପଣଙ୍କର ମୁଣ୍ଡରେ ପଶିବାର ଚାନ୍ସେସ୍ ବହୁତ କମ୍ ଥାଏ, ଗୋଡ଼ରେ ପଶିବାର ଚାନ୍ସେସ୍ ଅଧିକା ଥାଏ। ତେଣୁ ଗାଁରେ ଯଦି ଆପଣ ଘର ବାହାରକୁ ବିଜୁଳି ସମୟରେ ମାରୁଛନ୍ତି, କୋଉ ପ୍ରକାର ବି ଘର ହଉ, ତେଣୁ ଆପଣଙ୍କର ଚାନ୍ସେସ୍ 90% ହେଲା। ଆପଣ ଯେତେବେଳେ ଗଛ ତଳେ ରହୁଛନ୍ତି, ସେଇଟା 100% ହେଇଯିବ।
ହୁଁ ହୁଁ
ଯେତେବେଳେ ପାଣି ଭିତରେ ରହୁଛନ୍ତି, ସେଇଟା ବି ଅଧିକା ହେଇଯିବ। ତେଣୁ ଆମ କାମ ହେଲା ଆମେ ଗୋଟେ ସୁରକ୍ଷିତ ସ୍ଥାନକୁ ଯିବା।
ଜାଗା।
ସୁରକ୍ଷିତ ସ୍ଥାନ ହେଲା ହେଉଛି ଗୋଟେ, ଆମେ ତାକୁ ସାଇନ୍ସରେ କହୁଛୁ ସେମି ଫାରାଡେ ଘର। ସେଇଟା ପକ୍କା ଘର ନୁହଁ। ଆପଣ ଯୋଉ ଘର ଯୋଉଠି କ'ଣ ହେଉଛି, ଗୋଟେ ମେଟାଲିକ୍ କଭର ଆପଣଙ୍କ ଘରର ଷ୍ଟ୍ରକ୍ଚର ଭିତରେ ଥିବ, ଯୋଉଠି କ'ଣ ହେଉଛି ଆପଣଙ୍କ ଛାତ ଘରେ ଆପଣ ଦେଖନ୍ତୁ, ଆପଣଙ୍କ ବେସ୍ରେ 8ରୁ 9 ମିଟର ଫାଉଣ୍ଡେସନ ରହୁଛି।
ସାଧାରଣତଃ ଛାତ ଘରେ ଅଛି ଆମର। ଦିଆଯାଇଛି।
ସରି, 8ରୁ 9 ଫିଟ୍ ଫାଉଣ୍ଡେସନ ରହୁଛି। ତାପରେ ଆପଣଙ୍କ ପିଲାରରେ ରହିଲା, ତାପରେ ଆପଣଙ୍କ ଆଇରନ୍ ଷ୍ଟିଲ୍ ରହିଲା, ଛାତରେ ବି ରହିଲା।
ଷ୍ଟିଲ୍ ଅଛି।
ଯେତେବେଳେ ଚାର୍ଜ ପାର୍ଟିକଲ ଆସିବ, ସେ କ'ଣ କରିବ? ତାକୁ କ୍ୟାପଚର କରିବ। କ୍ୟାପଚର କରିବ। ଯେହେତୁ ଆମେ 8-9 ତଳୁ ଫିଟ୍କୁ ଯାଉଛୁ, ତେଣୁ ଆମର ଯେଉଁ ପୃଥିବୀ ପୃଷ୍ଠ ଯେଉଁ ରେଜିଷ୍ଟ କରେ କରେଣ୍ଟକୁ, ଆଲାଉ କରେନି ଦବା ଯିବାକୁ, ସେ ଯେତେବେଳେ ତଳକୁ ପଳାଉଛି, ସେ ତଳକୁ ପଳେଇବ ଆଉ ଲାଟରାଲି ଫ୍ଲୋ କରିବ।
ଆସିପାରିବ ନାହିଁ।
ତେଣୁ ସବୁଠୁ ବେଷ୍ଟ ଘର ହେଲା ଏଇ ଘର।
ଗୋଟେ ପକ୍କା ଘର ଭିତରେ କେମିତି ପଶିବା?
ପକ୍କା ଘର ଯୋଉଠି ସେମି ଫାରାଡେ। ପକ୍କା ଘର ଅର୍ଥ ନୁହଁ ଯେ ଘର ଯୋଉଠି ମାଟି, ଇଟା ଆଉ ପଥରରେ ହେଇଛି ସେ ଘର ନୁହଁ। ସେ ଘରରେ ଯଦି ଆପଣ ରହିବେ, ଆପଣଙ୍କର ଡେଥ୍ ହବନି, କିନ୍ତୁ ଇଞ୍ଜୁରି ହବ। ଯୋଉଟା ଆମେ ସ୍କୁଲରେ ଦେଖୁଛୁ ଯେ ବହୁତ ସ୍କୁଲ ପିଲା ବିଜୁଳି ମାରିବା ସମୟରେ ତାଙ୍କର ଇଞ୍ଜୁରି ହେଉଛି, ଡେଥ୍ ହଉନି। କିନ୍ତୁ ଆପଣ ମାଟି ଘରେ ଯୋଉଟାରେ ଡେଥ୍ ହବାର ଚାନ୍ସେସ୍ ବହୁତ ଅଧିକା।
ବହୁତ ଅଧିକ।
କାହିଁକି ନା ଗ୍ରାଉଣ୍ଡ କରେଣ୍ଟ ଆସେ।
ହୁଁ, ହୁଁ।
ଗ୍ରାଉଣ୍ଡ କରେଣ୍ଟ ଆସିବ, ଯଦି ଗୋଟେ ଛୋଟ ପିଲା ଖେଳୁଛି କିମ୍ବା ଜଣେ ଖାଲି ଗୋଡ଼ରେ ଫୁଟବଲ ଖେଳୁଛି, ତ ସେ ଗ୍ରାଉଣ୍ଡରେ ଗୋଡ଼ରେ ପଶିଯିବ। କିନ୍ତୁ ଯେତେବେଳେ ଆଜବେଷ୍ଟସ୍ ଘର ହବ, ଆପଣଙ୍କର ସେ କିଛି ପରିମାଣରେ ରେଜିଷ୍ଟ କରିବ, କିନ୍ତୁ ଆପଣଙ୍କୁ ଇଞ୍ଜୁରି ହେବ, ଯଦି ହାଇ ଇଣ୍ଟେନ୍ସିଟି ହେବ, ଡେଥ୍ ହେବ। ତେଣୁ ଆମର ବୁଝିବା ଦରକାର, ବିଜୁଳି ମାରିବାର ସମୟରେ 2ଟାରୁ 7ଟା ଯଦି ମୁଁ ବାହାରେ କାମ କରୁଛି 4 ଘଣ୍ଟାରୁ ଅଧିକ ଘଣ୍ଟା, ଆମେ ସେଇ ସମୟରେ ପଳେଇ ଆସିବା।
ତୁରନ୍ତ ପକ୍କା ଘରକୁ ଆମେ ପଳେଇ ଆସିବା।
ଆମ କାମ
ଆପଣ ଯେତେବେଳେ କଳା ମେଘ କଥା କହୁଥିଲେ, ସେତେବେଳେ ମୁଁ କହୁଥିଲି ଯେ ମାନେ ଯେତେବେଳେ କଳା ମେଘ ହେଲା, ପ୍ରଥମ 15-20 ମିନିଟ୍ ବି ମାନେ ଆସିବ ନାହିଁ ତଳକୁ। ତ 15-20 ମିନିଟ୍ ଆମକୁ ସମୟ ମିଳୁଛି ବୋଲି ମୁଁ ଭାବିଲି ଯେ ଆମେ ସେଇ ସମୟ ଦେଖି କେମିତି ଦୌଡ଼ିକି ଘରକୁ ପଳେଇ ଆସିବା।
ପଳେଇ ଆପଣ ଦେଖନ୍ତୁ, ଯୋଉ ପ୍ରୋସେସ୍ ହବ ବାଦଲର ତଳକୁ ଉପରୁ, ସେଠି ବି ଆପଣଙ୍କୁ ଅଧଘଣ୍ଟା ମିଳିବ, ପ୍ଲସ୍ ଏଠି 15 ମିନିଟ୍ ମିଳିବ, ତ 45 ମିନିଟ୍ ମିଳିବ।
ହୁଁ ହୁଁ ମିଳିଲା। ଆମେ ସେତିକି ସମୟରେ ଆମେ କେମିତି ଚେଷ୍ଟା କରିବା ଘରକୁ ଆସିବା।
ତେଣୁ ସେଇ ସମୟରେ ଆମେ ଆସିବା। ଆଉ ଗୋଟେ ଜିନିଷ ହେଲା, ଆପଣ କ'ଣ କରିବେ, ଯେମିତି ପ୍ରି ମନସୁନରେ ଆପଣ ଆକାଶକୁ ଦେଖିଲେ ଜାଣିପାରିବେ କିମ୍ବା ଭାରତର ଯୋଉ ପାଣିପାଗ ବିଭାଗ ଅଛି, ତାର ଯୋଉ ସୂଚନା ଅଛି, ତାକୁ ନେଇ କରିପାରିବେ।
ହୁଁ ହୁଁ
ଆଉ ଗୋଟେ ଜିନିଷ ହେଲା
ନାଇଁ, ହଁ, ଏଇ ଯୋଉ ପାଣିପାଗ କଥା ମୁଁ କହୁଛି, ବେଳେବେଳେ ମୁଁ ଦେଖେ ସେ ମେସେଜଟା ମାନେ ଚଡ଼ଚଡ଼ି ମାରି ସାରିଲା ପରେ ଆସେ।
ପରେ ସେଇଟାକୁ କୁହାଯାଏ କମନ୍ ଆଲର୍ଟ ପ୍ରୋଟୋକଲ। ସେଥିରେ କ'ଣ ହେଉଛି କି ଯୋଉଟା ଭାରତ ପାଣିପାଗ ବିଭାଗ ସରକାରକୁ ଦିଏ, ସରକାର ତା ପୂର୍ବରୁ ସୂଚନାଟା ପଠେଇବା କଥା, ସରିଗଲା ପରେ ଦିଅନ୍ତି।
ଦିଅନ୍ତି।
ବେଳେ ବେଳେ ଦିଅନ୍ତି।
ବହୁତ ଡେରିରେ ଆସେ ସେ message ଟା।
ଡେରିରେ ଆସେ। କିନ୍ତୁ ଆଉ ଗୋଟେ ଏଇଠି ଜିନିଷ ହଁ, ଆପଣ ଯେତେବେଳେ ଆକାଶକୁ ଦେଖିବେ ପ୍ରି ମନସୁନରେ, ଆପଣ ଜାଣିବେ ଯେ କଳା ବାଦଲ ହେଲା, ତଳକୁ ଉପରକୁ ଆସିଲା, ଯୋଉଟା କାଳବୈଶାଖୀ।
ତ ଆମେ କେମିତି ଦେଖିକି ଜାଣିପାରିବା ସେ କଥା ଆପଣ କୁହନ୍ତୁ।
ତେଣୁ ସେଇଟା ଆପଣଙ୍କୁ ଜଣାପଡ଼ିବ। ଯେତେବେଳେ ପ୍ରି ମନସୁନରେ ମୋଷ୍ଟଲି ଓପେନ୍ ଫିଲ୍ଡରେ କାମ କମ୍ ଥାଏ, ଖରା ଟାଇମ୍, ତେଣୁ ଆପଣ 4ଟା ପରେ ଲୋକ ବାହାରନ୍ତି। ତେଣୁ ସେଇ ଯେଉଁ 4ଟାରୁ 6ଟା କିମ୍ବା ଏଇ ଯେଉଁ ସମୟରେ ଆମେ ଓପେନ୍ ସ୍ପେସ୍କୁ ଆଭଏଡ଼ କରିବା, ଯେଉଁଦିନ ବର୍ଷା ହେବାର ପାଣିପାଗ ବିଭାଗ ଦେଇଛି କିମ୍ବା ଆକାଶରେ ଦେଖି ଆମେ ମନସୁନ୍ ଯେଉଁ ସମୟ ଆସୁଛି, ସେଇଠି ଆମକୁ ବୁଝିବାକୁ ପଡ଼ିବ ଯେ ମନସୁନରେ କ'ଣ ହେଉଛି, ଯେଉଁ ବର୍ଷା ହେଉଛି, ସେ ବର୍ଷାରେ କ'ଣ ହେଉଛି, ଦୁଇଟା ଫେଜ୍ ଥାଏ।
ଦେଖିକି ଆମେ ଜାଣିପାରିବା।
ଗୋଟେ ହେଲା ୱେଟ୍ ଫେଜ୍, ବର୍ଷା ଟାଇମ୍ ପିରିୟଡ଼, ଆଉ ଗୋଟେ ହେଲା ଡ୍ରାଏ ଫେଜ୍। ଯଦି ମନସୁନଟା ଆକ୍ଟିଭ ହେଉଛି, ତ ୱେଟ୍ ଫେଜ୍ ନମ୍ବର ଅଧିକା, ଡ୍ରାଏ ଫେଜ୍ ନମ୍ବର କମ୍। ଯେଉଁ ବିଜୁଳି ମାରିବାର ସମୟ ହେଲା ଟ୍ରାନଜିସନ୍। ଗୋଟେ ୱେଟ୍ ଫେଜ୍ରୁ ଡ୍ରାଏ ଫେଜ୍ ଯିବ, ଡ୍ରାଏ ଫେଜ୍ରୁ ଶୁଖିଲା ସମୟରୁ ଓଦା ସମୟକୁ ଯିବ, ଓଦା ସମୟରୁ ଶୁଖିଲା ସମୟ ଯିବ। ଷ୍ଟାର୍ଟିଂ ଆଉ ଛାଡ଼ିବା ପୂର୍ବରୁ।
ମାନେ ବର୍ଷା ଆରମ୍ଭ ହେବା ପୂର୍ବରୁ, ବର୍ଷା ଛାଡ଼ିବା ପରେ।
ତେଣୁ ନର୍ମାଲି ଆମେ ଯେତେବେଳେ ଚାଷ କରୁଛୁ, ଆମେ କ'ଣ କରୁଛୁ? ସକାଳ 8ଟାରୁ ଯାଉଛୁ, ଗୋଟେ ପର୍ଯ୍ୟନ୍ତ କାମ କରୁଛୁ, ତାପରେ ଫିଲ୍ଡରେ ଖାଉଛୁ, ପୁଣି ସେକେଣ୍ଡ ହାଫ୍ରେ କାମ କରୁଛୁ। ଆମେ ଯଦି ସିମ୍ପଲ କରିବା କି ଟିକେ ଜଲ୍ଦି ପଳେଇବା, ଗୋଟେ ଭିତରେ କାମ ସାରି ଘରକୁ ପଳେଇବା।
ଆଉ 2ଟା ପରେ ଯିବା ନାହିଁ।
ସେକେଣ୍ଡ ଫେଜ୍କୁ ଆମେ କରିବା ନାହିଁ। କିମ୍ବା ବର୍ଷା ଯଦି ବନ୍ଦ ହେଇଯାଉଛି, ସେଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଗୋଟେ ଦିନ ଅପେକ୍ଷା କରିବା। ଯଦି ସେଇ ଜିନିଷ କଲେ 65% ଯେଉଁ ପାଣି ଭିତରେ ମୃତ୍ୟୁ ହେଉଛି କମିଯିବ।
ବର୍ଷା ଛାଡ଼ିଲେ ସାଙ୍ଗେ ସାଙ୍ଗେ ଆମେ ବାହାରି ଯିବା କଥା ନୁହେଁ।
ହଁ।
ଟିକେ ଅପେକ୍ଷା କରି, ଆଟଲିଷ୍ଟ ଘଣ୍ଟାଏ ଖଣ୍ଡେ ଅପେକ୍ଷା କରିଦେଲେ ବି।
ଆପଣ ଅଧଘଣ୍ଟେ ଦେଖିବେ, ଆକାଶରେ ଯଦି ବିଜୁଳି ମାରୁନି, ତାହେଲେ ପ୍ରୋସେସ୍ ବନ୍ଦ ହେଲା। ଅଧଘଣ୍ଟେ ଆପଣଙ୍କୁ ଦେଖିବାକୁ ପଡ଼ିବ, ବିଜୁଳି ମାରୁଛି କଣ୍ଟିନ୍ୟୁଅସଲି ଅଧଘଣ୍ଟାରୁ 3 ଘଣ୍ଟା। ଯେତେବେଳେ ଆକାଶକୁ ଦେଖିଲେ ଯେ ଆଉ ବିଜୁଳି ମାରୁନି, ତାର ଅର୍ଥ ଆପଣ ଜାଣିଲେ ପ୍ରୋସେସ୍ ବନ୍ଦ ହେଲା। କିନ୍ତୁ ଏଇଠି ମନେ ରଖିବାର ଅଛି ବହୁତ ସିମ୍ପଲ ଜିନିଷ ଯେ ଯେତେବେଳେ ବିଜୁଳି ମାରୁଛି କିମ୍ବା ବର୍ଷା ହେଉଛି, ଆମେ ଗୋଟେ ସୁରକ୍ଷିତ ଜାଗାରେ ରହିବା, ୱେଟ୍ କରିବା। ଆଉ ଗାଁରେ ଆମେ ଆଇଡେଣ୍ଟିଫାଇ କରିଦେବା। ଆମେ ଯଦି ଏତିକି ଫଲୋ କରିବା, ନର୍ମାଲି ମରିବାର ଯେଉଁ ଲୋକ ହେଉଛନ୍ତି, ଯିଏ 4 ଘଣ୍ଟାରୁ ଅଧିକ ଓପେନ୍ ସ୍ପେସ୍ରେ କାମ କରୁଛି, ଯେମିତି ଆମେ କହିଲେ ଚାଷୀ ଭାଇ ଭଉଣୀମାନେ କିମ୍ବା ଲେବରର ମାନେ କିମ୍ବା ଆପଣଙ୍କର ଗାଈ ଗୋରୁ ଯେଉଁ ଯୋଗାଉଥିବା ଲୋକମାନେ କିମ୍ବା ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ ୱାର୍କର ମାନେ, ୟାଙ୍କର ସଂଖ୍ୟା ହେଲା 70%।
ଯୋଉ ଖୋଲା ଆକାଶ ତଳେ ଯୋଉମାନେ ବେଶୀ କାମ କରୁଛନ୍ତି।
ଆଉ ଆମ ଆଉ ଆପଣ ଭଳିଆ ଯେଉଁମାନେ ଅଫିସରେ କାମ କରୁଛନ୍ତି, ତାଙ୍କ ପରସେଣ୍ଟ 10 ପରସେଣ୍ଟ।
ବହୁତ କମ୍।
ମାଟି ଘର ହେଲା 10%। କିନ୍ତୁ ଏଇଟା ହେଉଛି ଯେଉଁ ମାଟି ଘରର ଡେଥ୍ ବି କମେଇ ହେବ ଯଦି ଆମେ ମିଟିଗେସନ୍ ଆରେଷ୍ଟର ୟୁଜ୍ କରିବା। ତାର ବହୁତ କମ୍ ପଇସାରେ ଟେକ୍ନୋଲୋଜି ଅଛି। ଯଦି ସରକାର ଚାହିଁବ, ସେ ତାଙ୍କର ଯେଉଁ ଇଞ୍ଜିନିୟର ଅଛି, ତାଙ୍କୁ ଟ୍ରେନ୍ କରିକି ସେଇଟା ଇମ୍ପ୍ଲିମେଣ୍ଟ କରିବ।
ନାଇଁ, ଆଉ ଗୋଟେ କଥା ମୁଁ ଭାବୁଥିଲି, ଯଦି ମାଟି ଘର କଥା କହୁଛନ୍ତି, ଆମେ ସେଇ ସମୟରେ ଚୌକି ଉପରେ ବସି ପଡ଼ିବା?
ଦେଖନ୍ତୁ, ସେଇଟା ବି କାମ କରିବନି ଏଇ ସକାଶେ।
କରିବାନି।
କାହିଁକିନା ଇଲେକ୍ଟ୍ରୋ ପୋଟେନ୍ସିଆଲ ଡିଫରେନ୍ସ ଆସେ। ଗୋଟେ ଅଧିକ ଆମାଉଣ୍ଟର କରେଣ୍ଟ ଅଛି ଆଉ ଗୋଟେ କମ୍ ଆମାଉଣ୍ଟର କରେଣ୍ଟ ଅଛି।
ହୁଁ ହୁଁ ଓହୋ, ଆଚ୍ଛା।
ତେଣୁ ସେ କନେକ୍ଟ କରିବ।
ତେଣୁ ମାଟି ଘରେ ପୁରା ଯାହା କଲେ ବି ରିସ୍କ ବହୁତ
ମାଟି ଘରରେ ରିସ୍କ ସବୁଠୁ ଅଧିକା।
ତ ଆମେ ଚେଷ୍ଟା କରିବା ଗୋଟେ କୋଠା ଘରକୁ ପଳେଇ ଯିବା।
କୋଠା ଘରକୁ ଚେଷ୍ଟା କରିବା। ଯାହାର ମାଟି ଘର ଅଲରେଡି ଅଛି, ତାକୁ ଆମେ କୁହାଯାଉଛି ଗୋଟେ ଫ୍ରାଙ୍କଲିନ ରଡ୍। ତାକୁ ଭର୍ଟିକାଲି ପ୍ରୋଟେକ୍ଟ କରିହେବ। ତା ପାଇଁକି ପ୍ରପର ଏକ୍ସପର୍ଟ ଅଛନ୍ତି। କିନ୍ତୁ ଆମେ ଯୋଉ ସରକାର ଭାବୁଛି ଆରେଷ୍ଟର ଆଣିବ, ଆର୍ଥିଂ ନାହିଁ, ଆରେଷ୍ଟର ଯୋଉ କହୁଛନ୍ତି, କାହିଁକିନା ଘରଟା ଭର୍ଟିକାଲି ଷ୍ଟ୍ରାଇକ୍ ହେଇପାରେ।
ମାନେ ଯୋଉ
ଯେହେତୁ ମାଟି ଘରଟା ଛୋଟ ହାଇଟ୍ ଥାଏ, ଭର୍ଟିକାଲି କନେକ୍ଟ ହେବା ଚାନ୍ସ କମ୍। ତାକୁ କୁହାଯାଉଛି ଡାଉନ୍ କଣ୍ଡକ୍ଟର ଅଛି, ଆଉ ଗୋଟେ ଆପଣଙ୍କର ରିଙ୍ଗ କଣ୍ଡକ୍ଟର ଅଛି। ଘର ଚାରିପାଖ ଯାକ ଲଗେଇବାକୁ ପଡ଼ିବ, କପର ୱେୟାରରେ ତାକୁ ଲଗେଇବାକୁ ପଡ଼ିବ। ତେଣୁ ବହୁତ ସିମ୍ପଲ ସିମ୍ପଲ କନସେପ୍ଟ ଅଛି, ଯୋଉଟା ଆମର ସରକାରରେ ଇଞ୍ଜିନିୟର ଅଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେମାନଙ୍କୁ ଟ୍ରେନ୍ କରିକି ଏ ମାଟି ଘରଟାକୁ ମିଟିଗେଟ୍ କରିହେବ। 30-40 ହଜାର ଟଙ୍କା ଖର୍ଚ୍ଚ ହେବ, ଆରାମସେ ଆପଣ ପ୍ରୋଟେକ୍ଟ କରିପାରିବେ।
ହଁ, କିନ୍ତୁ ଆମେ ଦେଖିଲେ ଯେ ମାନେ ତେଣୁ ମୋଟାମୋଟି ଭାବରେ ମୁଁ କହିବି ଯେ ଯେହେତୁ ଯେଉଁମାନେ କ୍ଷେତରେ କାମ କରୁଥିବା ସମୟରେ, ଖୋଲା ଆକାଶରେ କାମ କରୁଥିବା ସମୟରେ ବେଶୀ ମୃତ୍ୟୁ ହୁଏ, ତ ଆମେ କହିବା ଯେ ମାନେ ଉପରବେଳା ସାଧାରଣତଃ ବର୍ଷା ଦିନେ ଯେତେବେଳେ ବା ଯେତେବେଳେ ବଜ୍ରପାତର ସମ୍ଭାବନା ଅଛି, ସେତେବେଳେ ବିଲକୁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ। ଆଉ ଇଭେନ୍ ମେଘ ଆସିଲେ ବି ଆମକୁ କିଛି ସମୟ ମିଳେ, ତାକୁ ବି ଆପଣ ଦେଖନ୍ତୁ। ମେଘ ଛାଡ଼ିଲା ପରେ ବି ତୁରନ୍ତ ଯାଅ। ଏଇଟା ମୋତେ ଲାଗୁଛି ମାନେ ମୋଟାମୋଟି ଭାବରେ ଆମେ ବାର୍ତ୍ତା ଦେଇପାରିବା ଲୋକଙ୍କୁ।
ଆମେ ସିମ୍ପଲ ବାର୍ତ୍ତା ହେଲା କି ମୋତେ ଯେହେତୁ ମୁଁ ଖୋଲା ଆକାଶରେ କାମ କରୁଛି, ମୋତେ ବୁଝିବା ଦରକାର ଯେ ବିଜୁଳି ମାରିବା ସମୟରେ ମୁଁ କୋଉଠି ରହିଲେ ମୋର ମୃତ୍ୟୁ ହେବାର ଚାନ୍ସେସ୍ ଅଛି। ମୁଁ କହିଲି ଗଛ ବା ତଳେ ପାଣି ଭିତରେ, ମାଟି ଘରେ, ଆଉ ମେଟାଲିକ କଣ୍ଡକ୍ଟର ଯୋଉ ଅଛି ତା ଆଖ ପାଖରେ, ତା ଦେହରେ ବି ଆସିବ।
ରହିବା ନାହିଁ, ମାଟି ଘରେ, ଆମେ ପକ୍କା ଘର କାରରେ ରହିଲେ ବି ଚଳିବ।
କାରରେ ଚଳିବ।
ଭିତରେ। କିନ୍ତୁ ବାଇକରେ ନୁହେଁ। ବାଇକରେ ହେଲେ ମୃତ୍ୟୁ
ବାଇକଟା ଓପେନ୍ ସ୍ପେସ୍, ଆପଣଙ୍କୁ ଚାର୍ଜ ପାର୍ଟିକଲ ଆସିବ। ଏଠୁ ଦୂରେଇ, ଫାଷ୍ଟ ତ ଦୂରେଇ ରହିବା। ସବୁଠୁ ସେଫ୍ ଜାଗା ହେଲା ଆପଣ ସେମି ଫାରାଡେ କେସ୍ ଘର ଭିତରେ ରହିବା।
ଧନ୍ୟବାଦ।